ଆଜିକୁ 3 ଦିନ ହେଇଗଲାଣି, ଜମା ବି ବର୍ଷା ଛାଡ଼ୁନି, କିନ୍ତୁ ମୋ ନିଦ ଛାଡ଼ିବାରେ ବି ନା ନେଉନି ଏ ମେଘୁଆ ପାଗରେ। ସେଥିପାଇଁ ଟିକେ ସକାଳ ବ୍ରେକଫାଷ୍ଟରେ ଟିକେ ଚଟପଟା ବନେଇବା ପାଇଁ ଟ୍ରାଏ କଲି, ସୁଜି ଉପମା, ଯେଉଁଟାକି ସମସ୍ତେ ଖାଇକି ବହୁତ ହି ଟେଷ୍ଟ କହିଲେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚିକି, ଯିଏକି ବହୁତ ଗୋଟେ ଛୋଟ ୟୁଟ୍ୟୁବର। ତାପରେ ସାଙ୍ଗମାନେ, ଗୋଟେ ଛୋଟ ପ୍ୟାକେଟ୍ ହର୍ଲିକ୍ସର ଫ୍ରି ମିଳିଯାଇଥିଲା ବିସ୍କୁଟ୍ ପ୍ୟାକେଟ୍ରେ। ତ ସେଥିପାଇଁ ମୁଁ ଟିକେ ଭାବିଲି ହର୍ଲିକ୍ସ ସହିତ କ୍ଷୀର ପିଇବି, କାହିଁକିନା ଛୋଟବେଳେ ତ ବହୁତ ପିଇଛି, ଟିକେ ବଡ଼ ବେଳେ ପିଇକି ଆଉ ଟିକେ ମୋଟି ହେଇଯିବି। ତାପରେ ସାଙ୍ଗମାନେ, ଟିକେ ସ୍କିନ୍ କେୟାର କରିବା ପାଇଁ ବସି ପଡ଼ିଲି। ଫ୍ଲେକ୍ସିଡ୍ ଜେଲ୍ଟା ହେୟାର୍ ଆଉ ସ୍କିନ୍ ପାଇଁ ଦୁଇଟା ଜିନିଷ ପାଇଁ ୟୁଜ୍ କରିହେବ। ତ ମୁଁ ଏଇଟା ମୋ ସ୍କିନ୍ରେ ଲଗେଇକି 15 ମିନିଟ୍ ରଖିଦେଲି। ତାପରେ ନର୍ମାଲ୍ ୱାଟର୍ ୱାଶ୍ କରିଦେଲି। ତାପରେ ଗାଧେଇ ଫାଧେଇକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇ ସାରିଲା ପରେ ରୋଜମେରୀ ୱାଟରକୁ ଟିକେ ହେୟାରରେ ସ୍ପ୍ରେ କଲି। କାମ ଦଉ ୟା ନ ଦଉ, ମନକୁ ବୁଝେଇବା ପାଇଁ ହଁ, ମୁଁ ରୋଜମେରୀ ୱାଟର ଲଗାଉଛି, ମୋ ହେୟାର ଭଲ ରହିବ। ଏଇଟା ଦିନବେଳେ ଖାଇବା ରୋଷେଇ ସବୁ କରିଦେଲି। ତାପରେ ଦେଖିଲା ବେଳକୁ ପୁଣି ବର୍ଷା ଆରମ୍ଭ ହେଇଗଲା। ଏତେ ଜୋର ବର୍ଷା ଦେଲା ଖାଇବା ସମୟରେ। ଆଜି ଦିନବେଳ ଖାଇବାରେ ହେଇଛି ଭାତ, ଆଳୁ ଜହ୍ନି ପୋସ୍ତ, ମାଛ ଘାଣ୍ଟ ତରକାରୀ ଆଉ ହେଉଛି ଆମ୍ବ, ପାମ୍ପଡ଼। ଖାଇବା ସମୟରେ ଏତେ ଜୋରରେ ବି ବର୍ଷା ଦେଲା। ସନ୍ଧ୍ୟା ସମୟରେ ଯେମିତି ବର୍ଷା ଛାଡ଼ିଲା, ଡେଜିକୁ ଧରିକି ବାଡ଼ିଆଡ଼େ ଚାଲିଗଲୁ ବୁଲିବା ପାଇଁ। କିନ୍ତୁ ବାଡ଼ିରେ ଦେଖିଲି ଗଛରେ ଆମ୍ବଟା ଏତେ ସୁନ୍ଦର ହେଇଛି, ତୋଳି ଆଣିଲି। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍।